ଧରମ ଭଉଣୀ ଫୋନ୍ କଲା ଆଉ କହିଲା, ନନା, ଆଉ ମୁଁ ଆଉ ପାସ୍ କରିଯାଇଛି। ମୁଁ କ'ଣ ପାସ୍ କରୁଛୁ? କହିଲା, ମୁଁ ପା ଅଷ୍ଟମ ପାସ୍ କରିଛି, ଆମ ଗାଁରେ ମୁଁ ହେଉଛି ସବୁଠାରୁ ଏକ ନମ୍ବର। ଆଉ କ'ଣ କରିବା କହିଲ? ଆଉ ମୁଁ କ'ଣ କରିବା କୁହ? କହୁଛି, କହିଲା, ମୁଁ ପାଠ ପଢ଼ନ୍ତି ଆଉ ବେଶୀ ପଢ଼ନ୍ତି ଆଉ କଲେ ଚାକିରି କରନ୍ତି, ଏଇ ଆଉ ବହୁତ ଦିନ ପଳେଇବ, ଆଉ ଶୀଘ୍ର ଟିକେ ପଇସା ଇନକମ୍ କରିବା ପାଇଁ ଚାହୁଁଛି। ଆଉ ମୁଁ ଆଉ କ'ଣ କରିବାକୁ ଚାହୁଁଛୁ? କହିଲା, ରାଜନୀତି କରନ୍ତି, ଆଉ ସେ ଏଇ 5 ବର୍ଷ ପରେ ଭୋଟ ହେଲେ ଯାଇକି ରାଜନୀତି କରିବି। ମୁଁ ଆଉ କ'ଣ କରିବାକୁ ଚାହୁଁଛୁ? କହିଲା, ଡ୍ୟାନ୍ସ ଆଉ ଗୀତ ଫୀତ ବୋଲନ୍ତି, ସେ ଏଇ ବର୍ଷେ 2 ବର୍ଷ ଟ୍ରେନିଂ ନେବାକୁ ପଡ଼ିବ, ଆଉ ଶୀଘ୍ର ପଇସା ଇନକମ୍ ହେବନି। ଆଉ ମୁଁ ଆଉ କ'ଣ କହୁଛୁ କରିବାକୁ ଚାହୁଁଛୁ? କହିଲା, ସେ ମୁଁ ବା ଏ ଫିଲ୍ମରେ ନା ଯାତ୍ରାରେ ଯାହା ଭାବୁଛି ଯିବି, ଆଉ ମୁଁ ଡ୍ୟାନ୍ସ ଶିଖିବାକୁ ପଡ଼ିବ। କହିଲା, କ'ଣ ଇଏ ମାସେ ଖଣ୍ଡେ ଶିଖିନେ ହେବନି? ମୁଁ ଯାଉନ ଦେଖିବୁ ମାସେ। ମାସେ ଯାଇଛି, ତାର ଗୋଡ଼ଟି ଭାଙ୍ଗିଗଲା। ଆଉ କହିଲା, ମୁଁ ଆଉ କ'ଣ ଯାତ୍ରାକୁ ଯିବି ନା ଫିଲ୍ମକୁ ଯିବି? ମୁଁ କହିଲା, ମୁଁ ଆଉ ତୁ ଆଉ ଫେର କ'ଣ କରିବୁ? କହିଲା, ଶୀଘ୍ର ଆଉ କ'ଣ ଆଉ ପଇସା ଇନକମ୍ କରିବାକୁ ପଡ଼ିବ କହୁନା। ମୁଁ କହିଲି, ନହେଲେ ତୁ ଦେଖୁନ ଗୋଟେ ବ୍ୟବସାୟୀ କରୁନୁ। କହିଲା, ବ୍ୟବସାୟୀରେ ଯେ ସାଙ୍ଗେ ସାଙ୍ଗେ ଯେମିତି ପଇସା ଆସିବ। ଆଉ ମୁଁ କହିଲି, କି ବ୍ୟବସାୟ କରିବୁ? ମୋତେ କହିଲା, କି ବ୍ୟବସାୟୀ କଲେ ହେବ? ମୁଁ କହିଲି, ଦେଖେ ଗ୍ରସରୀ ନହେଲେ ପାନ ଦୋକାନ। ଭାଇ ଲାଷ୍ଟକୁ ଗୋଟେ ପାନ ଦୋକାନ କଲା। ପାନ ଦୋକାନ କଲା। କହିଲା, ମୋର ମୁଁ ଏଇସା ଗଲି, ସାଙ୍ଗେ ସାଙ୍ଗେ ଯିବି, ବସିବି, ପଇସା ଆଣିବି, ଆଉ ମୁଁ କାହିଁ ସବୁ ପାଠ ପଢ଼ୁନି, ମୋତେ ଏଇସା ବହୁତ ଦିନ ପଢ଼ିବାକୁ ପଡ଼ିବ, ରାଜନୀତି କଲେ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ଆଉ ଫିଲ୍ମରେ ଆଉ ଯାତ୍ରାକୁ କରିବା, ଡ୍ୟାନ୍ସ ଫାନ୍ସ ଏଇସା ବର୍ଷେ 2 ବର୍ଷ ଶିଖିବାକୁ ପଡ଼ିବ। ମୁଁ ତ ଏବେ ଯାଉଛି, ଆଉ ମୋ ଗୋଡ଼ ତ ଭାଙ୍ଗି ଯାଉଛି, ଯେମିତି ମୁଁ ଗୋଟେ ଦୋକାନ କରିଦେବି, ସାଙ୍ଗେ ସାଙ୍ଗେ ମୋର ପଇସା ଇନକମ୍। ଆଉ ଭାଇ ତାର ଗଲା, ଗୋଟେ ପାନ ଦୋକାନ କରିଦେଲା, ସାଙ୍ଗେ ସାଙ୍ଗେ ପଇସା ଇନକମ୍। ଆଉ କହିଲା, ଏତେ କାହିଁକି କଷ୍ଟ କରିମି ମ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ପଇସା ଇନକମ୍ କରିବି। ଗଲା, ପଇସା ଇନକମ୍ କଲା। ଆଉ ମୁଁ ହଉ ଭଲ କରୁଛୁ। ଆଉ